ଭଜି ଭଜି ତୋ ନାମ ଚକା ନୟନ ପ୍ରଭୁ ଯାଉ ଜୀବନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ତମେ ଏ କିସ କରୁଛ?
ଆରେ ତୁ କଣ ଜାଣିପାରୁନୁ? ଆଜି ପରା ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଁ ଜଗା ପାଇଁ ତୁଳସୀ ମାଳ ଗୁନ୍ଥୁଛି ରେ। ଆଜି ନେଇକି ଜଗାକୁ ଏ ତୁଳସୀ ମାଳ ଚଢେଇବି।
ବାପା, ତମେ ଏତେ ତୁଳସୀ କୋଉଠୁ ଆଣିଲ ଯେ ମତେ କହିଲେନି, ମୁଁ ନେଇ ଆସିଥାନ୍ତି।
ଏ ତୁ ଆଣିଥାନ୍ତୁ? ହଇରେ ପାପିଷ୍ଠ ମଣିଷ, ତୁ ପରା ରଥଯାତ୍ରା ଭଳିଆ ପବିତ୍ର ଦିନରେ ବି ଡେରି ଯାଏଁ ଶୋଇଥିଲୁ, ଏଇନା ଉଠିଲୁ। ମୁଁ ସକାଳୁ ସକାଳୁ ଯାଇ ଜଗା ପାଇଁ ସବୁ ନେଇ ଆସିଛି ରେ, ତୋର କିଛି ଆଣିବା ଦରକାର ନାହିଁ।
ହଉ ହଉ, ତମେ ତୁଳସୀ ମାଳ ତିଆରି କରିଦିଅ, ରଥ ଟଣା ହେଲା ବେଳକୁ ଆମେ ଯିବା। ମୁଁ ଟିକେ ଯାଇ ଏବେ ବୁଲାବୁଲି କରି ଆସିବି।
ଖାଲି ବୁଲୁଥା ସେମିତି। ଏ କାଳିଆ ଠାକୁର, ୟାକୁ ଟିକେ ସଦ୍ବୁଦ୍ଧି ଦିଅ, ଇଏ ଟିକେ ବାଟକୁ ଆସୁ।
ହେଲା ବାବୁ ଯେ, ଏ ତମେ ନି ବରଯାତ୍ରୀ ଯିବ ନା କିସ ବାହାରୁଛ ଯେ ଏମିତି ସଜବାଜ ହେଇ ବୁଲୁଛ ଯେ ଏନେ ତେନେ?
ନାହିଁ ଏ ଗୁଣ୍ଡୁ ଭାଇ, ମୁଁ ବରଯାତ୍ରୀ ଯାଉନି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଆଉ ରଥଯାତ୍ରା ମାନେ ତ ପ୍ରବଳ ଭିଡ ଥିବ। ଆଉ ଭିଡ ହେଲେ ତ କିଏ ନା କିଏ ଚିହ୍ନା ମିଳିଯିବେ। ଆଉ ଚିହ୍ନା କିଏ ମିଳିଗଲେ କିଛି ନା କିଛି କାମ ମିଳିଯିବ। ଆଉ କାମ ମିଳିଗଲେ ମତେ ଟିକେ କମିଶନ ମିଳିଯିବ। ଆଉ
ହେଲା ବାବୁ, ତମେ ନି ଗୋଟେ ଅଜବ ଲୋକ। ତମେ ଏଠି ସବୁ କଥାରେ ଯେ କମିଶନ ମାଗୁଛ, ସେଠି ଦୁବାଇରେ ଥିଲା ବେଳେ ବି କମିଶନ ମାଗୁଥିଲ ନା କିସ?
ଆଇୟୋ, କିଅଣ ମନେ ପକେଇଦେଲ ହେ ଗୁଣ୍ଡୁ ଭାଇ ତମେ? ସେଠି କମିଶନ ମାଗିଲେ ମତେ ଗରମ ତେଲ କଢେଇରେ ପକୋଡା ଛାଣିଲା ଭଳିଆ ଛାଣିଦେବେ କହୁଥିଲେ।
ଏଠିକା ଲୋକକୁ ତମର ଡର ଭୟ ନାହିଁ ନା? ତମେ ତ କାହାକି ଡରୁନ, ସମସ୍ତଙ୍କୁ କମିଶନ ମାଗୁଛ, ସମସ୍ତଙ୍କୁ ଲୁଟି ଖାଉଛ ଯେ ତମେ।
ଏ ଗଣ୍ଡୁ ଭାଇ, କମିଶନ ମୋ ଜୀବନର ଗୋଟିଏ ମାତ୍ର ମିଶନ।
କୁନି, ହେ କୁନି, କୁଆଡେ ଗଲ ମ? ଖାଇବାକୁ ଦିଅ, ମତେ ଜୋରରେ ଭୋକ କଲାଣି ବା। କୁନି, ଏ କୁନି, ଆରେ କୁନି, ଶୁଭୁଛି ନା ନାଇଁ ମ? କୁନି, ଏ କୁନି, ଆରେ ଏ ଘରେ ଅଛନ୍ତି ନା ନାଇଁ ମ? ମତେ ଯାଇ ଦେଖିବାକୁ ପଡିବ। ଓହୋ, ଆଚ୍ଛା ଆଚ୍ଛା, ମୋ ପାଇଁ ଫଳମୂଳ ତାହେଲେ କାଟି ଦଉଛ ନା? ମୁଁ ଯେ ଖାଇବା ପାଇଁ ଖାଲିଟାରେ ବ୍ୟସ୍ତ ହଉଥିଲି। କାଟ କାଟ, ଆରାମସେ କାଟିକି ଦିଅ।
କଣ ହେଲା? ତମେ ଏଇ ଫଳମୂଳ ଖାଇବ? ତମ ମୁହଁକୁ ଟିକେ ଲାଜ ଲାଗୁନି? ମୁଁ ପା ଠାକୁରଙ୍କୁ ଭୋଗ ଲଗେଇବି ବୋଲି ଫଳମୂଳ କାଟୁଛି।
ହଉ ହଉ ହଉ, ରାଗନି। ତମେ ଠାକୁରଙ୍କ ପାଇଁ ଭୋଗ ରେଡି କର, ମୁଁ ବାହାରେ ଖାଇଦେବି ଆଉ।
ହେଇଠି ମତେ ଟିକେ ରଥଯାତ୍ରା ଦେଖେଇବାକୁ ନଉନ, କେବେ ତ କୁଆଡେ ବୁଲେଇ ନଉନ।
ହଁ ହଉ, ଇଏ ଗୋଟେ କଥା, ଯିବା ଆଜି ହେଲା।
ହେଇଠି ମତେ ତମେ ହଁ କହିଛ, ଯଦି ତମେ ମତେ ନ ନେଲ ତାହେଲେ ତମେ ମତେ ଚିହ୍ନିବ, ତମକୁ ଘରେ ପଶେଇ ଦେବିନି।
ଆରେ ଆମ ପଞ୍ଚୁଆଟା କୁଆଡେ ଗଲା? ପଞ୍ଚୁଆ, ଏ ପଞ୍ଚୁଆ! ଆରେ ପଞ୍ଚୁଆ, ତୁ ଇଏ କଣ କରୁଛୁ? ଏତେ ସାରା ନଡିଆ କଥା କଣ ହବ?
ଭାଇ, ଏ ସବୁ ନଡିଆ କଥାରେ ମୁଁ ପରା ରଥ ଦଉଡି ତିଆରି କରୁଛି।
ରଥ ଦଉଡି ତିଆରି କରୁଛୁ? ହଇରେ, ଆଜି ପରା ରଥଯାତ୍ରା, ଆଉ ତୁ ଏବେ କଣ ରଥ ଦଉଡି ତିଆରି କରୁଛୁ?
ଭାଇ, କଥା କଣ କି, ଏଥର ରଥ ଦଉଡି ତିଆରି କରିବାର ଦାୟିତ୍ୱଟା ମତେ ଦେଇଥିଲେ। ଆଉ ମୁଁ ଯେ ଆଜି କରିବି କାଲି କରିବି, ଆଜି କରିବି କାଲି କରିବି ବୋଲି ବୋଲି ଗାଲେଇକି ରହୁଥିଲି। ଆଜି ରଥଯାତ୍ରା ଆସିଗଲା, ହେଲେ ମୋ ଦଉଡି କାମ ଏଯାଏଁ ଆରମ୍ଭ ହୋଇନି। ମତେ ସକାଳୁ ସକାଳୁ ସମସ୍ତେ ବାଡେଇବା ପାଇଁ ଆସିଥିଲେ। ମୁଁ ତାଙ୍କୁ 2 ଘଣ୍ଟା ସମୟ ମାଗିଛି। ମତେ ଯେମିତି ହେଲେ ବି ରଥ ଦଉଡି ଏ 2 ଘଣ୍ଟା ଭିତରେ ସାରିବାକୁ ପଡିବ।
2 ଘଣ୍ଟାରେ ରଥ ଦଉଡି ତିଆରି କରିଦବୁ? ଧନ୍ୟ ତୋ କାମକୁ, ତୁ ସତରେ ମାଡ ଖାଇବା ଯୋଗ୍ୟ ଆଉ।
ଭାଇ, ତମେ ସାହାଯ୍ୟ କରିବ ଯଦି କର, ନହେଲେ ଏଠୁ ଯାଅ। ଏଠି ଛିଡା ହେଇ ଏମିତି ଗୁଳି ଫୁଟା ହଉନି, କହିଦଉଛି।
ଏଇଠି ମୁଁ ତ କଥାରେ କହୁଛି, ଶୀଘ୍ର ତିଆରି କରେ, ନହେଲେ ଲୋକେ ତୋ ପିଠିରେ ବାଜା ବଜେଇବେ।
ବୁଲା, ଟେମ୍ବା, ଆମ ରଥ ତ ରେଡି ହେଇଗଲା, ଖାଲି ଦଉଡ଼ି ବାକି ରହିଲା।
ଗୁଲୁ, ତୁ ଜମା ଦଉଡ଼ି ପାଇଁ ଟେନସନ ନେନା। ପଞ୍ଚୁଆ ଦାଦା ପରା ବଡ ରଥ ପାଇଁ ଦଉଡ଼ି ତିଆରି କରୁଛନ୍ତି। ତାଙ୍କୁ କହିଲେ ଆମକୁ କୁନି ରଥ ପାଇଁ ଦଉଡ଼ି ତିଆରି କରିଦେବେନି କି?
ତୁ ତାହେଲେ ଏବେ ହିଁ ଯାଇ ତାଙ୍କଠୁ ଦଉଡ଼ି ତିଆରି କରିକି ଆଣେ।
ହଉ ହଉ, ମୁଁ ଯାଉଛି ପଞ୍ଚୁଆ ଦାଦା ପାଖକୁ। ଦାଦା, ଆମ କୁନି ରଥ ପାଇଁ ଦିଟା ଦଉଡ଼ି ତିଆରି କରିଦଉନ।
ଏ, ଏତିକି କାମ କଣ କମ ଥିଲା? ଆହୁରି ଦଉଡି ତିଆରି କରିବା ପାଇଁ କହୁଛୁ?
ଦାଦା, ଠାକୁରଙ୍କ କାମକୁ କେହି ମନା କରନ୍ତିନି। ମନା କଲେ ତମକୁ ପାପ ଲାଗିବ, ତମେ ଆଉ କେବେ ବି ପତଳା ହେଇପାରିବନି।
ଏ, କେଡେ ବଦମାସ ଛୁଆଟା କିରେ! ଠାକୁରଙ୍କ ନାଁରେ ପୁଣି ମତେ ବ୍ଲାକମେଲ କରୁଛୁ। ହଉ ରହ, ତମ କୁନି ରଥ ପାଇଁ ବି ଦଉଡି ତିଆରି କରିଦଉଛି।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ହୋ ଭଗତେ!
ହୋ!
ଏ ରଥରେ ଲାଗିଛି ଚକ।
ହୋ!
ଏ ରଥରେ ଲାଗିଛି ଚକ।
ହୋ!
ଯିଏ ଆଜି ରଥ ନ ଟାଣିବ, ତାକୁ ଷଣ୍ଡ ମାରିବ ଲାତରେ।
ହୋ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋ ଭକତେ!
ହୋ!
ହୋ ଭକତେ!
ହୋ!
ରଥ ଚାଲେ ଗୁ ଚକ ଚାଲେ ଗୁ
ଘୁ, ଘୁ,
ଯାହା ମୁଣ୍ଡରେ ଉଙ୍କୁଣି ନିଖ, ତା ପାନିଆ ମୁରେ।
ହୋ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋ ଭକତେ!
ହୋ!
ହୋ ଭକତେ!
ହୋ!
ଅଦିନେ ଆମ୍ବ ବଉଳ।
ହୋ!
ଅଦିନେ ଆମ୍ବ ବଉଳ।
ହୋ!
ତତେ ନେଇକି ଦିଅଁ ଦେଖେଇବି, ଚାଲ ଯିବା ବଡ ଦେଉଳରେ।
ହୋ!
ଆମକୁ ଟିକିଏ ଜଗାର ଦଉଡ଼ି ଟାଣିବାକୁ ଦିଅରେ ପିଲାମାନେ, ବହୁତ ଦୂରରୁ ଆସିଛୁ ରେ ପିଲାମାନେ ଆମେ।
ଆମ ଜୀବନ ଧନ୍ୟ ହେଇଯିବ ରେ, ଆମକୁ ଟିକିଏ ଜଗାକୁ ଦେଖିବାକୁ ଦିଅରେ ପିଲାମାନେ, ବହୁତ ବାଟରୁ ଆସିଛୁ ଆମେ।
ଆ ଆ ଆ ଏ ପୁଅମାନେ, ଆମକୁ ମାଡ଼ି ଦିଅନି ରେ, ଆମେ ମରିଯିବୁ। ଆ ଆ, ଦେଖିକି ଦେଖିକି ଯାଅ ରେ। ଓ ଆ ଆ। ଆରେ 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 ଆରେ, ରଥ କଣ ପାଇଁ ଗଡୁନି? କିଏ କିଛି ଭୁଲ କାମ କଲ କି? ମହାପ୍ରଭୁ ରାଗିଗଲେ ବୋଧେ କି କଣ ଆଉ? ରହିଯାଅ ରେ ପୁଅମାନେ, ରହିଯାଅ।
ହେଇଟି ମଉସା ମାଉସୀ, ତମେ ଜମା ଡରନି, ତମର କିଛି ହବନି। ଆମେ ଭିଡକୁ ପୁରା ଅଟକେଇକି ରଖିଛୁ, ତମେ ଆରାମରେ ଉଠ। ଜୟ ଜଗନ୍ନାଥ।
ଭଗବାନ ତମର ମଙ୍ଗଳ କରନ୍ତୁ ରେ ପୁଅମାନେ, ତମେ ମାନେ ସଦାବେଳେ ଖୁସିରେ ରୁହ। ଆମ ଜୀବନ ବଞ୍ଚେଇଥିବାରୁ ତମକୁ ଧନ୍ୟବାଦ।
ବୋଇଲେ ମଉସା ମାଉସୀ, ଆସ, ରଥ ଟାଣିବ, ଆସ ଆସ।
ଏଇଥିପାଇଁ ପରା ଆମ କାଳିଆ ଠାକୁରଙ୍କୁ ଜଗତର ନାଥ ଜଗନ୍ନାଥ କୁହନ୍ତି।
ସେ ପ୍ରତ୍ୟେକଟି ଭକ୍ତଙ୍କର ଦୁଃଖରେ ସୁଖରେ ସାହା ହୁଅନ୍ତି, ସବୁ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଜଗାର ଲୀଳା ଅପାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।